ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 28 ତାରିଖ, ବୁଧବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୌସୁମୀ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି। ମୌସୁମୀ ଓ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏଁ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ମହିଳାଙ୍କୁ ମିଳିବ ମାଗଣା ସ୍ମାର୍ଟଫୋନ୍, 3 ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ଇଣ୍ଟରନେଟ୍ ସେବା। ଆଜିକାଲି ପିଲାମାନଙ୍କ ଠାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ହେଲେ ଆଜି ବି ଦେଶର ଅନେକ ଲୋକ ସ୍ମାର୍ଟଫୋନ୍ ଧରିପାରୁନାହାନ୍ତି, ଯାହାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ସରକାର ମହିଳାମାନଙ୍କୁ ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ଯାଉଛନ୍ତି। ମାଗଣା ସ୍ମାର୍ଟଫୋନ୍ ବଣ୍ଟନ ଯୋଜନା ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସରକାର ମହିଳାମାନଙ୍କୁ ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କରିବେ। ତେଣୁ ବର୍ତ୍ତମାନ ମହିଳାମାନେ ସ୍ମାର୍ଟଫୋନ୍ ବ୍ୟବହାର କରିବାର ସୁଯୋଗ ପାଇବେ। ମାଗଣା ମୋବାଇଲ ବଣ୍ଟନ ଯୋଜନା ଗତ କିଛି ଦିନ ହେବ ଆଲୋଚନା ହେଉଛି। ଏହା ସହିତ ଲୋକଙ୍କ ମନରେ ମଧ୍ୟ ଏକ ସନ୍ଦେହ ଥିଲା ଯେ ମହିଳାମାନେ ଏହି ଯୋଜନା ଅଧୀନରେ ମାଗଣା ମୋବାଇଲ ପାଇବେ କି ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଏହା ଘୋଷଣା କରିଛନ୍ତି। ସରକାରଙ୍କ ଦ୍ୱାରା ମାଗଣା ମୋବାଇଲ ବଣ୍ଟନ ଯୋଜନା ଅଧୀନରେ 40 ଲକ୍ଷ ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ବଣ୍ଟନ କରାଯିବ ବୋଲି ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟରେ ପରିବାରର 1.35 କୋଟି ମହିଳା ମୁଖ୍ୟଙ୍କୁ ମାଗଣା ମୋବାଇଲ ଫୋନ୍ ବଣ୍ଟନ କରାଯିବ। ରାଜସ୍ଥାନରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବ। ଏହାରି ମଧ୍ୟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ନିକଟରେ ଉଦୟପୁରରେ ଏକ କୃଷକ ମହା ଉତ୍ସବରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏଠାରେ ସେ ରାଜସ୍ଥାନ ସରକାରଙ୍କ ବହୁ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବକ୍ତବ୍ୟ ଦେବା ମଝିରେ ସେ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ବାଣ୍ଟିବା ପାଇଁ ମଧ୍ୟ ଘୋଷଣା କରିଥିଲେ। ସ୍ମାର୍ଟଫୋନ୍ ବାଣ୍ଟିବାର ତାରିଖ ଘୋଷଣା କରି ଗେହଲଟ କହିଛନ୍ତି ଯେ 25 ଜୁଲାଇ ପୂର୍ବରୁ ସ୍ମାର୍ଟଫୋନ୍ ବାଣ୍ଟିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହି ଫଳରେ ହାରାହାରି 40 ଲକ୍ଷ ମହିଳାଙ୍କୁ ସ୍ମାର୍ଟଫୋନ୍ ବଣ୍ଟାଯିବ। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ ସ୍ପେଶାଲ ପେନ୍ସନ୍, ମାସକୁ 15,000 ଟଙ୍କା ଦେବେ ସରକାର। ଦେଶରେ ବର୍ତ୍ତମାନ ପେନ୍ସନ୍ ବ୍ୟବସ୍ଥାକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଛି। ତେବେ ଏହା ମଧ୍ୟରେ କିଛି ଲୋକ କିମ୍ବା ସେମାନଙ୍କ ସମ୍ପର୍କୀୟଙ୍କୁ ସମ୍ମାନ ଜଣାଇବା ପାଇଁ ପେନ୍ସନ୍ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏମାନଙ୍କୁ ପ୍ରତି ମାସ ପେନ୍ସନ୍ ଭାବରେ 15,000 ଟଙ୍କା ଲେଖାଏଁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। 1975 ମସିହାରେ ଭାରତରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିଥିବା ଲୋକମାନଙ୍କୁ ମାସିକ ପେନ୍ସନ୍ ଦେବା ପାଇଁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ପ୍ରତି ଏକର ଉପରେ 5,000 ଦେଉଛନ୍ତି ସରକାର, 70 ଲକ୍ଷ କୃଷକଙ୍କ ଖାତାକୁ ଆସିବ ଏତିକି ଟଙ୍କା। ଅନେକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ, ସେଥିମଧ୍ୟରୁ ଗୋଟିଏ ହେଉଛି ରାୟଥୁ ବନ୍ଧୁ ଯୋଜନା। ଏହି ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ଋତୁକାଳୀନ ଫସଲ ସମୟରେ 1 ଏକର ଉପରେ 5,000 ଟଙ୍କା ପ୍ରଦାନ କରନ୍ତି। ରାୟଥୁ ବନ୍ଧୁ ଯୋଜନାର ଏକାଦଶ କିସ୍ତି ଅଧୀନରେ ତେଲେଙ୍ଗାନା ସରକାର ରାଜ୍ୟର ପ୍ରାୟ 70 ଲକ୍ଷ ଚାଷୀଙ୍କୁ 7,720.29 କୋଟି ଟଙ୍କା ଟ୍ରାନ୍ସଫର ଆରମ୍ଭ କରିଛନ୍ତି। ଏକର ପିଛା 5,000 ଚାଷୀଙ୍କ ଆକାଉଣ୍ଟରେ ଜମା ହେବ, ଯାହାଦ୍ୱାରା କୃଷକ ମଞ୍ଜି, ସାର, କୀଟନାଶକ ଏବଂ କ୍ଷେତର ପ୍ରସ୍ତୁତି ଖର୍ଚ୍ଚରେ ସହାୟତା ପାଇବ। ଏହି ଯୋଜନା ଅଧୀନରେ ରାଜ୍ୟର 31ଟି ଜିଲ୍ଲାର 1.22 କୋଟି ଏକର କୃଷି ଜମି ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଶିକ୍ଷାନୁଷ୍ଠାନ ସ୍ଥାନାନ୍ତର ପାଇଁ 28ରୁ ଆବେଦନ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବା ଦ୍ୱାଦଶରେ ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ। ବିଦ୍ୟାଳୟରେ ଖୋଲିଥିବା ସିଟ୍ରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଜୁନ୍ 28 ତାରିଖରୁ ଜୁଲାଇ 7 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଜୁନ୍ 28 ତାରିଖରୁ ଜୁଲାଇ 8 ତାରିଖ ମଧ୍ୟରେ ଆବେଦନକାରୀଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ HSS ପ୍ରମାଣପତ୍ର ଯାଞ୍ଚ କରାଯିବ। ଜୁନ୍ 29ରୁ ଜୁଲାଇ 10 ତାରିଖ ମଧ୍ୟରେ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ଡିଷ୍ଟ୍ରିକ୍ଟ ନୋଡାଲ ସାମସ୍ ରିସୋର୍ସ ସେଣ୍ଟରରେ ଏହି ଯାଞ୍ଚ ପ୍ରକ୍ରିୟା ସମାପନ ହେବ। ଜୁଲାଇ 10 ତାରିଖରୁ 20 ତାରିଖ ମଧ୍ୟରେ ଆବେଦନ ରିଭ୍ୟୁ କରାଯିବ। ଜୁଲାଇ 11 ତାରିଖରୁ 22 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, 60,000 ତଳକୁ ଖସିଲା ସୁନା ଦର। ଯଦି ଆପଣ ମଧ୍ୟ ସୁନା, ରୂପା କିମ୍ବା ଏହାର ଅଳଙ୍କାର କିଣିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଏହି ବାଣିଜ୍ୟ ସପ୍ତାହର ପ୍ରଥମ ଦିନରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପଞ୍ଜୀକୃତ ହୋଇଥିଲା। ଏହା ପରେ ସୁନା 10 ଗ୍ରାମ ପିଛା 59,000 ଟଙ୍କାକୁ ଖସି ଆସିଛି ଏବଂ ରୂପା କିଲୋଗ୍ରାମ ଦର 70,000 ଟଙ୍କା ତଳେ ରହି କାରବାର କରିଛି। ସୋମବାର ଏହି ବ୍ୟବସାୟ ସପ୍ତାହର ପ୍ରଥମ ଦିନରେ ସୁନା 10 ଗ୍ରାମ ପିଛା 331 ଟଙ୍କା ମହଙ୍ଗା ହୋଇଥିଲା। ଫଳରେ ଭରି ପ୍ରତି 58,726 ଟଙ୍କା ବନ୍ଦ ହୋଇଗଲା। ଏହା ପୂର୍ବରୁ ଶୁକ୍ରବାର ଶେଷ ବାଣିଜ୍ୟ ଦିନରେ ସୁନା ମୂଲ୍ୟ 10 ଗ୍ରାମ ପିଛା 259 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପିଛା 58,395 ଟଙ୍କା ସ୍ତରରେ ବନ୍ଦ ହୋଇଯାଇଥିଲା। ସୋମବାର ସୁନା ସହିତ ରୂପା ମୂଲ୍ୟରେ ବୃଦ୍ଧି ମଧ୍ୟ ରେକର୍ଡ କରାଯାଇଛି। ସୋମବାର ଦିନ ରୂପା 1088 ଟଙ୍କା ବ୍ୟୟବହୁଳ ହୋଇ କିଲୋଗ୍ରାମରେ 69,393 ଟଙ୍କା ବନ୍ଦ ହୋଇଯାଇଥିଲା। ଏହା ପୂର୍ବରୁ ଶୁକ୍ରବାର ଦିନ ରୂପା 705 ଟଙ୍କା ଶସ୍ତା ହୋଇ 78,304 କିଲୋଗ୍ରାମରେ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ଖବର, ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ୍ ମୋଦି। ଆଉ ପାଞ୍ଚଟି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପିଏମ୍ ମୋଦି। ମଧ୍ୟପ୍ରଦେଶର ଭୋପାଳସ୍ଥିତ ରାଣୀ କମଲାପତି ରେଲୱେ ଷ୍ଟେସନରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ପିଏମ୍ ମୋଦି। ମଧ୍ୟପ୍ରଦେଶରେ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବାକୁ ଥିବାବେଳେ କର୍ଣ୍ଣାଟକ, ବିହାର ଏବଂ ଗୋଆରେ ଗୋଟିଏ ଲେଖାଏଁ ଚାଲିବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ଭାରତରେ 18ଟି ବନ୍ଦେ ଭାରତ ଚାଲିଥିବା ବେଳେ ଏହାକୁ ମିଶାଇ ମୋଟ ବନ୍ଦେ ଭାରତ ଏକ୍ସପ୍ରେସର ସଂଖ୍ୟା 23ରେ ପହଞ୍ଚିଛି। ଏହି ଟ୍ରେନ୍ ଘଣ୍ଟା ପ୍ରତି 130 କିମି ବେଗରେ ଚାଲିବାକୁ ଥିବା ବେଳେ ଏବେ ଯାତ୍ରୀମାନେ ଖୁବ୍ କମ୍ ସମୟରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ସବୁ ଗାଡ଼ିରେ ଭିଏଲ୍ଟିଡି। ସେପ୍ଟେମ୍ବରରେ ସବୁ ଗାଡ଼ିରେ ଲାଗିବ ଭିଏଲ୍ଟିଡି। ସେପ୍ଟେମ୍ବରରେ ଅଟୋ, ବାଇକ୍ ଛଡ଼ା ସବୁ ଗାଡ଼ିରେ ଲାଗିବ VLTD, vehicle location tracking device। Passenger ପାଇଁ ଗାଡ଼ିରେ ପାଶତକ ବଡ଼ ଡୋରର ମଧ୍ୟ ବ୍ୟବସ୍ଥା ରହିବ। ଜାତୀୟ ପରମିଟ୍ ଥିବା ମାଲବାହୀ ଗାଡ଼ିରେ ବି ଲାଗିବ ଭିଏଲ୍ଟିଡି। ଦିଗପହଣ୍ଡି ଦୁର୍ଘଟଣା ପରେ ତେଜିଲା ପରିବହନ ବିଭାଗ। ପରବର୍ତ୍ତୀ ଖବର, ଆଜିଠୁ ସ୍ପେଶାଲ ଓଜେଇଇ, 38ଟି କେନ୍ଦ୍ରରେ ଚାଲିଛି ପରୀକ୍ଷା। ଆଜିଠାରୁ ଆରମ୍ଭ ହୋଇଛି ସ୍ପେଶାଲ ଓଜେଇଇ। ଚାରିଟି ସିଫ୍ଟରେ ସିବିଟି ମୋଡରେ ହେବ ଏହି ପରୀକ୍ଷା। 28ଟି ସହରର 38ଟି କେନ୍ଦ୍ରରେ ଚାଲିଛି ପରୀକ୍ଷା। ପରୀକ୍ଷା ପାଇଁ 28,600 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସିବିଟି ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେଉଛି ସ୍ୱତନ୍ତ୍ର ଓଜେଇଇ। ଖବର ଅନୁସାରେ, ଆଜିଠାରୁ ଆରମ୍ଭ ହୋଇଥିବା ସ୍ପେଶାଲ ଓଜେଇଇ ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାରେ ବି ପରୀକ୍ଷା କେନ୍ଦ୍ର କରାଯାଇଛି। BTech, B Pharma, MBA, lateral entry to BTech, MCA, MTech, M Pharma ପାଠ୍ୟକ୍ରମରେ ନାମଲେଖା ପାଇଁ ହେଉଛି ପରୀକ୍ଷା। ପରବର୍ତ୍ତୀ ଖବର, ଅଗଷ୍ଟ 16 ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ। ସମସ୍ତ କଲେଜ ମଧ୍ୟ ପାଠପଢ଼ା ଆରମ୍ଭ କରିବାକୁ ୟୁଜିସିର ନିର୍ଦ୍ଦେଶ। ଦେଶର ସପ୍ତମ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ନୂଆ ଏକାଡେମିକ୍ ଅଧିବେଶନ ଆରମ୍ଭ ହେବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷର ମଧ୍ୟରେ ଆଲୋଚନା ହୋଇଯାଇଛି। ଏନେଇ ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ଚଳିତ ବର୍ଷ ନୂତନ ଏକାଡେମିକ୍ ଅଧିବେଶନ ଆରମ୍ଭ କରିବା ପୂର୍ବରୁ ସମୟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିସହ ନାମଲେଖା ଫିଜ୍ ଫେରସ୍ତ ନେଇ ମଧ୍ୟ ଗୁରୁତ୍ୱ ଦେଇଛି ୟୁଜିସି। ଏଥିପାଇଁ ଖୁବ୍ ଶୀଘ୍ର ୟୁଜିସି ପକ୍ଷରୁ ଏକ ସର୍କୁଲାର ଦିଆଯିବ। ସେପ୍ଟେମ୍ବର 30 ସୁଦ୍ଧା ବାତିଲ ହୋଇଥିବା ନାମଲେଖା ଟଙ୍କା ଫେରସ୍ତ ଦିଆଯିବ। ଚଳିତ ବର୍ଷ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଜୁନ୍ 23 ସୁଦ୍ଧା ଶେଷ ହୋଇଯାଇଛି। ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶିତ ହେବ। ତେଣୁ ପିଲାଙ୍କ ଶୈକ୍ଷିକ ବିକାଶକୁ ଦୃଷ୍ଟିରେ ରଖି ଅଗଷ୍ଟ 16 ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ପାଠପଢ଼ା ଆରମ୍ଭ ହେବ।